ଗାଧୋଇବା କି ମଜା ଲାଗୁଛି, ପୁରା ଥଣ୍ଡା ଥଣ୍ଡା।
Guys, welcome back to my new vlog. ତ ଦେଖିଦିଅନ୍ତୁ, ଆଜି ଆମ ଗାଁରେ ମେଘୁଆ ପାଗ ହେଇଛି, ଯେମିତି ବର୍ଷା ହେଇପାରେ। ସକାଳର ପାଗ ଦେଖିଦିଅନ୍ତୁ। ଦେଖ, ଆମ ଗାଁରେ ଖତ କଢ଼ାଯାଉଛି, ଯେଉଁଟା ଆମ ମାନେ କ'ଣ କହୁଛି କି ଜମିରାକ ଦିଆଯାଏ ସାର ହେବା ପାଇଁ, ଧାନ ଗଛ ଭଲ ହେବା ପାଇଁ। ତ ଗାଇଜ୍, ଘର କାମ ଟିକେ କରୁଛି। ତ ବହୁତ ଗରମ ବି ଲାଗୁଛି, ଝାଳ ବାହାରି ଅଛି, କାହିଁକିନା ମାଆଙ୍କ ଦେହ ଟିକେ ଖରାପ ଅଛି। ଗାଇଜ୍, ଆପଣମାନେ ବି ଭଲ ଅଛନ୍ତି? ବହୁତ ଗରମ ଲାଗୁଛି। ଏବେ ଘର କାମ ସରିଲା, ଏବେ ଗାଧି ବାହାରିଲୁ ବାବୁ ସାଙ୍ଗେ। ବାବୁକୁ ଦେଖି ଦିଅନ୍ତୁ, ବାବୁ ବି ଯାଉଛି। ବାବୁ, ଗାଧି ଯିବା ଆମେ, ଆକୁ ଗାଧି ଯିବୁ। ଗାଧେଇକିନା ଏବେ ଯାଉଛୁ ଚାଲି ଚାଲି, ତ ଗାଧେଇକିନା ଆସିବୁ ଏବେ। ତ ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଆପଣ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ବି କରିଦେବେ, କାହିଁକିନା କମେଣ୍ଟ ଯଦି ଆପଣ ଯଦି କିଛି ଯଦି କହିବେ, କିଛି ଯଦି ଖରାପ ଅଛି, ଆଉ ଗୋଟେ ମୋତେ କମେଣ୍ଟ କହିପାରିବେ। ମୁଁ ଏଟା ଠିକ୍ କରିବା ନାକି ଚାହିଁବି, କାହିଁକିନା ଏବେ ନୂଆ ନୂଆ ବ୍ଲଗ୍ କରୁଛି। ତ ଆପଣ ମୋତେ ସପୋର୍ଟ କରିବେ। ଦେଖନ୍ତୁ, ଏଇଠି ଆମେ ଗାଧେଇବୁ, ବାବୁ ବି ଗାଧିବ। ର ର, ନାଇଁ ଯା ବାବୁ, ଇଆଡ଼େ ଇଆଡ଼େ ନାଇଁ ଯା, ଇଆଡ଼େ ନାଇଁ ଯା। ଦେଖ ଗାଇଜ୍, ପାଣି କେମିତି ପଡ଼ୁଛି ଦେଖିଦିଅନ୍ତୁ। ତ ଗାଇଜ୍, ଏବେ ଗାଧବା।
ଗାଧୋଇବା କି ମଜା ଲାଗୁଛି, ପୁରା ଥଣ୍ଡା ଥଣ୍ଡା।
ଗାଇଜ୍, ଏବେ ଗାଧି ସାରିଲୁ, ତ ଏବେ ବାବୁ ସାଙ୍ଗେ ଘରକୁ ବାହାରିଲୁ। କାହିଁକିନା ଯେଉଁଠି ଆମେ ଗାଧୋଇବାକୁ ଆସିଥିଲୁ, ତ ସେଇଠୁ ଆମ ଘରକୁ ବେଶୀ ନାହିଁ, 100 ମିଟର। ତ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଏଇଠି ବାଇକ୍ ଆସିବନି। ଗାଇଜ୍, ଏବେ ଗାଧୋଇକିନା ଆସିକି ରେଡ଼ି ହେଇସାରିଲି। ତ ଏବେ ଖାଇବାକୁ ଯିବା। ଖାଇସାରିକି ତ ଶୋଇକି ରେଷ୍ଟ ନେବା। ମା କଲୁ କଲୁ କି?
କଲୁ କି ନାହିଁ? ଏବେ ଖାଇସାରିଲି ତ ଏବେ ପିଇବା। ପିଇବା। ତ ଗାଇଜ୍, ଆଜି ଆମ ଘରେ ପିଠା ହେଉଛି।
ଭଲ ଲାଗୁଛି ବୋଲେ କମେଣ୍ଟ ଦେବ।
ସବସ୍କ୍ରାଇବ୍ କରବ। ଏବେ ପିଠା ଖାଇବା।
ତା କଳି ସେ ଧରିକିନା ଦେବ। ଯା, ମା ଚିନି ଦେବ, ନହେଲେ ଗୁଡ଼ ଦେବ, ଖାଇବି ଧରିନା ଯା। ହଁ, ଯା ଧରିନା ଯା। ତୋତେ ଆଳୁ ଭଜା ଦେବି କି ଡାଲି?
ଗାଇଜ୍, ଆସ ପିଠା ଖାଇବ। ମୁଁ ପିଠା ଏବେ ଖାଇବି। ଏବେ ଆମ୍ବ ଖାଇବା, ଆମ୍ବ ଗଛରୁ ତୋଳିକି। ପାଚିଲା ଆମ୍ବ ନାହିଁ, କଞ୍ଚା ଆମ୍ବ, କିନ୍ତୁ କଞ୍ଚାଟା ମସ୍ତ ଲାଗେ, ଖଟା ମିଠା ଲାଗେ। ଆପଣମାନେ ତ ଖାଇଥିବେ, ଜାଣିଥିବେ। ଦେଖିଦିଅନ୍ତୁ ଆମ୍ବ। ଏ ଆମ୍ବଟା ଏବେ ଖାଇବା। ମସ୍ତ ଲାଗୁଛି। ଆପଣ ଖାଇବେ ଗାଇଜ୍? ଖାଇବେ ତ? ଆମ ଘରର ପଛଆଡ଼େ ଭିଉ ଦେଖିଦିଅନ୍ତୁ। ଏଠି ଆମ୍ବ ବଗିଚା ଅଛି। ଖଟା ମିଠା ଖଟା ମିଠା ଲାଗୁଛି। ହାଇ ଗାଇଜ୍, ବ୍ଲଗ୍ ଏଇଠି ରଖିଲି। ତ ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗିଛି ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଆଉ ବ୍ଲଗ୍ ତ କାଲି ଆଉ ଗୋଟେ ଆସିବ 8ଟାରେ, ଆପଣମାନେ ଦେଖିବେ। ତ ଏଇଠି ରଖିଲି, ନମସ୍କାର।